ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोलिए श्री जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସେଇ ଭଗବାନଙ୍କର କଥା, ଭଗବାନଙ୍କର ମୁଖନିଃସୃତ ବାଣୀକୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ ଆମେ ଶ୍ରବଣ କରିବା। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନ ଉବାଚ ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମ୍ ଏବ ଚ ଏତଦ୍ ବେତ୍ତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବମ୍। ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମ୍ ଏବ ଚ ଏତଦ୍ ବେତ୍ତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବମ୍। ଶ୍ରୀଭଗବାନୁବାଚ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତଦ୍ ଯୋ ବେତ୍ତି तं ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିତଃ। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତଦ୍ ଯୋ ବେତ୍ତି तं ପ୍ରାହୁଃ କ୍ଷେତ୍ରଜ୍ଞମ୍ ଇତି ତଦ୍ବିତଃ। ତଦ୍ବିତଃ ଅର୍ଥ ହେଉଛି ଯେ ଜାଣେ। ଏଠି ଅର୍ଜୁନ ଦୁଇଟା ଶ୍ଲୋକ ପଢ଼ିଲେ, ଶ୍ଲୋକ ସଂଖ୍ୟା 1 ଏବଂ 2 ମଧ୍ୟ ପଢ଼ିଲେ। ଏଠି ଅର୍ଜୁନ କହିଲେ, ହେ ପ୍ରିୟ ଭଗବାନ, ହେ ପ୍ରିୟ କୃଷ୍ଣ, ମୁଁ ପ୍ରକୃତି ପୁରୁଷ। ଏଥିରେ ଭଗବାନ କ'ଣ କଲେ, ଅର୍ଜୁନ କ'ଣ କଲେ, ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରିଦେଲେ। ସେଠି ଯେଉଁ ତାପରେ ଯେଉଁ ଦଶମ ଅଧ୍ୟାୟ ପରେ ଯେଉଁ ସରି ଏକାଦଶ ଅଧ୍ୟାୟ ପରେ ଯେଉଁ ଦ୍ୱାଦଶ ଅଧ୍ୟାୟ ଆରମ୍ଭ ହେଲା ଭକ୍ତି ଯୋଗ। ତ ଭଗବାନ ଅର୍ଜୁନ କ'ଣ କଲେ, ଭଗବାନଙ୍କର ରୂପକୁ, ଭଗବାନଙ୍କର ଏଇ ଯେଉଁ ଐଶ୍ୱର୍ଯ୍ୟକୁ ଦେଖିକି ତାପରେ ପଚାରିଲେ, ହେ ପ୍ରଭୁ, ଆପଣଙ୍କର ଏଇ ଯେଉଁ ଐଶ୍ୱର୍ଯ୍ୟ, ଏଇ ଯେଉଁ ସୁନ୍ଦର ସ୍ୱରୂପ ଏବଂ ଏଇଭଳି ଯେଉଁ ମାହାତ୍ମ୍ୟକୁ ଏଠି କେଉଁ ମାର୍ଗରେ ଗଲେ, କେଉଁ ସାଧନା କଲେ ଆପଣଙ୍କର ଏ ସମସ୍ତ ସୌନ୍ଦର୍ଯ୍ୟକୁ ଏବଂ ସମସ୍ତ ଐଶ୍ୱର୍ଯ୍ୟକୁ ଜଣେ ଭକ୍ତ, ଜଣେ ସାଧାରଣ ଲୋକ ଦର୍ଶନ କରିପାରିବ? ସେଇଥିପାଇଁ ସମସ୍ତେ ମନେ ରଖନ୍ତୁ, ଏକାଦଶ ଅଧ୍ୟାୟ ପରେ ଦ୍ୱାଦଶ ଅଧ୍ୟାୟର ଅର୍ଥ ହେଉଛି ଯେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିବା। ଯେମିତି ଅର୍ଜୁନ କ'ଣ କଲେ, ଭଗବାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କଲେ, ତାଙ୍କର ଯେଉଁ ବିଶ୍ୱ ବିରାଟ ରୂପକୁ ଦର୍ଶନ କଲେ, ସେଇଭଳି ଭାବରେ ଅର୍ଜୁନ ପଚାରିଲେ, ପ୍ରଭୁ, ଏ କେଉଁ ସାଧନା କଲେ, କ'ଣ ସାଧନା କଲେ ଏବଂ କେଉଁ ମାର୍ଗକୁ ଅନୁସରଣ କଲେ ଆପଣଙ୍କ ବିରାଟ ସ୍ୱରୂପ ଜଣେ ଦେଖିବାକୁ, ଦର୍ଶନ କରିବାକୁ ସକ୍ଷମ ହେବ ଏବଂ ଆପଣଙ୍କୁ ଜାଣିବାକୁ ମଧ୍ୟ ଜଣେ କିଏ ସକ୍ଷମ ହେବ। ସେଇଥିପାଇଁ ଭଗବାନ କ'ଣ କଲେ, ଏକାଦଶ ଅଧ୍ୟାୟ ପରେ ସାଙ୍ଗେ ସାଙ୍ଗେ ଦ୍ୱାଦଶ ଅଧ୍ୟାୟକୁ ଆରମ୍ଭ କରାଗଲା, ଯାହାକି ଭକ୍ତି ଯୋଗ ନାମରେ। ତାର ଅର୍ଥ ହେଉଛି, ଭକ୍ତି ଯୋଗ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା ଅର୍ଥ ହେଉଛି କେବଳ ଭକ୍ତି ହିଁ ମାତ୍ର ଏକମାତ୍ର ସାଧନ, କେବଳ ଭକ୍ତି ହିଁ ଏକମାତ୍ର ରାସ୍ତା ଏବଂ ଭକ୍ତି ହିଁ ଏକମାତ୍ର ସୂତ୍ର, ଯାହାକି ଭଗବାନଙ୍କ ସହିତ ଯୋଡ଼ି ହେବା। ଭଗବାନ କହୁଛନ୍ତି, ନ ବେଦ ଯଜ୍ଞ ଅଧ୍ୟୟନ, କୌଣସି ବେଦ ଅଧ୍ୟୟନ ଦ୍ୱାରା ନୁହଁ, କୌଣସି ଯଜ୍ଞ ଦ୍ୱାରା ନୁହଁ, କୌଣସି ତପସ୍ୟା ଦ୍ୱାରା ନୁହେଁ, କୌଣସି ଦାନ ଦ୍ୱାରା ନୁହେଁ, ତୁ ମୋର ବିରାଟ ସ୍ୱରୂପକୁ ଦେଖିପାରିବୁନି, ମୋତେ ତୁ ଜାଣିପାରିବୁନି। କେବଳ ଅନନ୍ୟ ଭକ୍ତି ଦରକାର। କେବଳ ଅନନ୍ୟ ଭକ୍ତି ମାଧ୍ୟମରେ ତୁ ମୋତେ ସହଜରେ ପ୍ରାପ୍ତ କରିପାରିବୁ। ସେଇଥିପାଇଁ ଆମର ଏଇ ଯେଉଁ ବିଶ୍ୱରୂପ ଦର୍ଶନ ଯୋଗ ପରେ ପରେ ସାଙ୍ଗେ ସାଙ୍ଗେ କ'ଣ କରୁଛି, ଭକ୍ତି ଯୋଗ ହେଉଛି। କାହିଁକି ନା କେବଳ ଭକ୍ତି ମାଧ୍ୟମରେ ଆମେ ସେ ଭଗବାନଙ୍କର ବିରାଟ ସ୍ୱରୂପକୁ, ସେ ଯେଉଁ ଭଗବାନଙ୍କର ସମସ୍ତ ଐଶ୍ୱର୍ଯ୍ୟକୁ ଆମେ ଦେଖିବା ବା ଜାଣିବା ବା ଅଙ୍ଗ ଲିଭେଇବାକୁ ଆମେ ସକ୍ଷମ ହେବା। ସେଇ ସେଥିରେ ଭଗବାନ କ'ଣ କଲେ, ତାଙ୍କର ବିରାଟ ସ୍ୱରୂପକୁ ଦେଖିଲେ। ତାପରେ ଆସିଗଲା ଏଠି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ତାର ଅର୍ଥ ହେଉଛି ଏଇ ଯେଉଁ ବିରାଟ ସ୍ୱରୂପ ବା ଯେଉଁ ସୁନ୍ଦର ଶରୀର, ୟା ଭିତରେ କ୍ଷେତ୍ରଜ୍ଞ କିଏ, କିଏ ତା ଭିତରେ ସମସ୍ତ କ'ଣ କରୁଛି, ଏ ଶରୀରକୁ ପରିଚାଳନା କରୁଛି। ଏଠି କ୍ଷେତ୍ର ଅର୍ଥ ବୁଝିବା କ'ଣ, ଶରୀର। କ୍ଷେତ୍ରଜ୍ଞ ଅର୍ଥ ହେଉଛି ଏ ଶରୀରକୁ ଯିଏ ସଞ୍ଚାଳନ, ଏ ଶରୀରର ମାଲିକ ଯିଏ, ଏ ଶରୀର ଯିଏ ମାଲିକ, ଯିଏ ଶରୀରକୁ ସଞ୍ଚାଳନ କରୁଛି। ଆମେ କ'ଣ କରୁଛୁ, ଶରୀର ବିଷୟ ତ ଜାଣୁ, କିନ୍ତୁ ଶରୀରର ମାଲିକ କିଏ ତାକୁ ଆମେ ଜାଣୁନୁ, ତାକୁ ଆମେ ଭୁଲି ଯାଇଛୁ। ଆମେ ଭାବୁଛୁ ଏ ହାତ ମୋର ମନକୁ କାମ କରୁଛି, ଏ ଗୋଡ଼ ମୋର ମନକୁ କାମ କରୁଛି, ଏ ଆଖି ମୋର ପ୍ରକୃତି ଦେଇଛି, ଏ ଆଖି ମୋର ଦେଖୁଛି, ମୋର ପେଟ ଖାଉଛି, ମୋ ପାଟି ଖାଉଛି, ପେଟ କ'ଣ କରୁଛି, ହଜମ ଡାଇଜେସନ୍ କରୁଛି। ଆରେ ଏ ସବୁ ତ ହେଉଛି, ୟାକୁ କରଉଛି କିଏ, କର୍ତ୍ତା କିଏ? ସେ କର୍ତ୍ତା ହେଉଛି କ୍ଷେତ୍ରଜ୍ଞ। ଆମେ ଆଗକୁ ପଢ଼ିବା। ଅର୍ଜୁନ କହିଲେ, ହେ ଭଗବାନ, ମୁଁ ପ୍ରକୃତି, ପୁରୁଷ ଏବଂ କ୍ଷେତ୍ର, କ୍ଷେତ୍ରଜ୍ଞ ଏବଂ ପୁନଶ୍ଚ ଜ୍ଞାନମ ଜ୍ଞେୟ, ଯାହା ଜ୍ଞାନର ବିଷୟ ବସ୍ତୁ ତର କଥା ଜାଣିବାକୁ ଇଚ୍ଛା କରେ। ତତ୍ପରେ ଶ୍ରୀ ଭଗବାନ କହିଲେ, ହେ କୁନ୍ତି ପୁତ୍ର, ଏହି ଶରୀରକୁ କ୍ଷେତ୍ର କୁହାଯାଏ, ଯାହା ମୁଁ ଏବେ କହୁଥିଲି। ଏଇ ଯେଉଁ ସୁନ୍ଦର ଶରୀର ବା ସୁନ୍ଦର ତନୁ ମିଳିଛି, ଇଏ କ୍ଷେତ୍ର ସଦୃଶ୍ୟ। ମନେ କରନ୍ତୁ ଆପଣ ଯଦି କି ଗୋଟେ ସାଧାରଣ ଅର୍ଥରେ ଯଦି କିଛି ଜମି ଆପଣଙ୍କୁ ଦିଆଗଲା, ବାବାରେ ଏଇ ଜମିର ମାଲିକ, ଏଇ ଜମି ତତେ ଦିଆଗଲା, ଏ ଜମିରେ ତୁ ଯାହା ଫସଲ କରିପାରିବୁ। ଯଦି ସେ ଜମିର ମାଲିକ ଯଦି ସେ ଜମିରେ ଧାନ ବୁଣିଲା, ତାହେଲେ କ'ଣ ହେବ, ତାର ଉଦର ପେଟ ପୁରିଲା, ଅନ୍ୟ ଲୋକ ମଧ୍ୟ ପେଟ ପୁରିବ। ଯଦି ସେ ଜମିର ମାଲିକ ସେଠି ଧାନ ନ ବୁଣି, ଧାନ ନ ଉଆରାଇ ଯଦି କିଛି କଣ୍ଟା ଗଛ ପୋତିଲା, ଯଦି କିଛି କଣ୍ଟା ଗଛ ପୋତି କଣ୍ଟା ଗଛ ତିଆରି କଲା, ତାହେଲେ କ'ଣ ହେବ? ସେ କଣ୍ଟା ଗଛ କାହାର କାମରେ ଲାଗିବ? ତାର ମଧ୍ୟ କ୍ଷତି ହେବ, ଅନ୍ୟର କିଛି ଉପକାର ଲାଗିବନି, ତା ଜମିଟା ମଧ୍ୟ ନଷ୍ଟ ହେବ। ସେଇଭଳି ଭାବରେ ଭଗବାନ କହୁଛନ୍ତି କ୍ଷେତ୍ର ହେଉଛି ଶରୀର, ଏବଂ ଏ ଶରୀର କଥାକୁ ଶରୀରକୁ ଯିଏ ଜାଣେ, ତାର ଅର୍ଥ ହେଉଛି ଶରୀରର ମାଲିକକୁ ଯିଏ ଜାଣେ ସିଏ ହେଉଛି କ୍ଷେତ୍ରଜ୍ଞ, ଏବଂ ତାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ତାର ଅର୍ଥ ହେଉଛି ଏ ଶରୀରକୁ ସଞ୍ଚାଳନ କରୁ, ଯେମିତି କହିଲି ମନେକର ଜଣେ ଚାଷୀ ବା ଜଣେ କୃଷକ ଆମର ଭାଇ, ଯଦି ତାର ଯେଉଁ ଜମି ଅଛି ସିଏ ହେଉଛି କ୍ଷେତ୍ର, କିନ୍ତୁ ତାର ମାଲିକ କିଏ ନା ସିଏ ଚାଷୀ ବା ସେ ଯେଉଁ କୃଷକ ଭାଇ ଆମର ହେଉଛନ୍ତି ତାର ମାଲିକ। ତେଣୁକରି ଏଠି ଆମେ କ'ଣ କରୁଛୁ ନା ଜମି କଥା ମନେ ପକାଉଛୁ, କିନ୍ତୁ ଜମିର ମାଲିକ କିଏ? ଯଦି ମାଲିକ ଚାହିଁବ ଏଠି ଭଲ ଜିନିଷ ରୁଆଇବ, ଭଲ ଫଳ କରିବ, ଭଲ ଫସଲ କରିବ।
ଯଦି ଆମେ କ'ଣ କରୁ, ସେ ମାଲିକକୁ ନ ଜାଣିଥିବା, ତା ଦେହରେ କଣ୍ଟା ଗଛ କରିଦେବା କି କିଛି ବଣ ଜଙ୍ଗଲ ଗଛ ତିଆରି କରିବା, ସିଏ କ'ଣ କରିବ, ସେ ଜମିଟା ବେକାର ହେଇଯିବ। ତେଣୁକରି ଆମକୁ ଯେଉଁ ସୁନ୍ଦର ଶରୀର, ଯେଉଁ ସୁନ୍ଦର ତନୁଟି ମିଳିଛି ବା ଏ ଭବ୍ୟ ଦିବ୍ୟ ଶରୀରରେ ମିଳିଛି, ଯଦି ଏ ଶରୀରକୁ ଆମେ ଭୋଗରେ ଲଗେଇବା, ଯଦି ସାଂସାରିକ ବାସନାରେ ଲଗେଇବା, ସାଂସାରିକ କର୍ମରେ ତାକୁ ବ୍ୟବହାର କରିବା, ଯେମିତି ଗୋଟେ କୃଷକଟିଏ ଜମିରେ କଣ୍ଟା ଗଛ ବୋଳିଲା ମଧ୍ୟ ସଦୃଶ ହେଇଯିବ। ଯଦି ସେ କିଛି ଭଲ ଚାଷ କରିବ, ଯଦି ପରିବା ଚାଷ କଲା କି ଧାନ ଚାଷ କଲା କି ଭଲ ଚାଷ କଲା, ତାହେଲେ ଲୋକଙ୍କର ପେଟ ପୁରିବ, ଲୋକଙ୍କ ପେଟକୁ ଦୁଇଟା ଦାନ ଯିବ, ସିଏ ମଧ୍ୟ ଖାଇବ, ତା ପରିବାର ପ୍ରତିପୋଷଣ ହେବ, ସମାଜ ମଧ୍ୟ କିଛି ଉପକାର ପାଇବ। ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ଭଗବାନ କହୁଛନ୍ତି, ମୁଁ ହେଉଛି ଏ ଶରୀର ହେଉଛି କ୍ଷେତ୍ର, ଏବଂ ଏ ଶରୀର କଥା ଯିଏ ଜାଣେ, ଯେ ଶରୀର ମାଲିକକୁ ଚିହ୍ନେ, ସିଏ ହେଉଛି କ୍ଷେତ୍ରଜ୍ଞ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 3କୁ ପଳେଇବା। କ୍ଷେତ୍ରଜ୍ଞಂ ଚାପି ମାଂ ବିଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞୋ ୟୋ ଜ୍ଞାନಂ ଯତତಂ ଜ୍ଞାନಂ ମତଂ ମମ। ହେ ଭରତ ଶ୍ରେଷ୍ଠ, ତୁମେ ଏହା ଜାଣି ରଖିବା ଉଚିତ ଯେ ମୁଁ ମଧ୍ୟ ସମସ୍ତ ଶରୀରର କ୍ଷେତ୍ରଜ୍ଞ ଅଟେ। ଏହି ଶରୀରକୁ ଜାଣିବା ଏବଂ ଏହାର ମାଲିକକୁ ଜାଣିବା ହେଉଛି ଜ୍ଞାନ, ଏହା ମୋର ମତ ଅଟେ। ଏଠି ଅର୍ଜୁନକୁ ଭଗବାନ ସ୍ପଷ୍ଟ ଭାବରେ କହୁଛନ୍ତି, ହେ ଅର୍ଜୁନ, କ୍ଷେତ୍ରଜ୍ଞ କଥା ହେଉଛି, ଯେଉଁ କ୍ଷେତ୍ରଜ୍ଞ ଶବ୍ଦ ଉଠୁଛି, ମୁଁ ହେଉଛି କ'ଣ କ୍ଷେତ୍ରଜ୍ଞ। ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟାମ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ମୁଁ ସମସ୍ତ, ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କ ଶରୀର ଭିତରେ ଯନ୍ତ୍ର ଚାଲି, ଯେମିତି ଗୋଟେ କଣ୍ଢେଇ, ମାନେ ଗୋଟେ କ'ଣ ଗୋଟେ ଟୟ, ତାକୁ ଯେତିକି ଚାବି ମୋଡ଼ିଲେ ସେ ସେତିକି ଯିବ, ତାପରେ ସେ ଯେତିକି ଚାବି ମୋଡ଼ା ସରିଗଲେ ସେ ବନ୍ଦ ହେଇଯାଏ। ତ ଭଗବାନ କହୁଛନ୍ତି ମୁଁ ପ୍ରତ୍ୟେକ ଭିତରେ, ପ୍ରତ୍ୟେକ ଶରୀର ଭିତରେ ଯନ୍ତ୍ର ମାନେ ଯନ୍ତ୍ର ପରି କାମ କରେ। ଯେତିକି ଚାବି ମୋଡ଼ିବି ସେ ସେତିକି ଯିବ, ଯେଉଁଠି ଚାବି ବନ୍ଦ ସେ ସେଇଠି କଣ୍ଢେଇ ବନ୍ଦ ଏବଂ ତା ଶରୀର ସେଇଠି ଛାଡ଼ିବ, ପ୍ରାଣ ଆତ୍ମା ଶରୀର ଛାଡ଼ିକି ପଳେଇବ। ତେଣୁକରି ଏଠି ଭଗବାନ କହୁଛନ୍ତି ଯେ ମୁଁ ମଧ୍ୟ ସମସ୍ତ ଶରୀରରେ କ୍ଷେତ୍ରଜ୍ଞ ଅଟେ। ମୁଁ ସମସ୍ତଙ୍କ ଭିତରେ ମୁଁ ନିଜେ କ୍ଷେତ୍ରଜ୍ଞ ରୂପରେ ରହି ତା ଶରୀରକୁ ସଞ୍ଚାଳନ କରୁଛି। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଯଦି ଭଗବାନ ଏଠି କ୍ଷେତ୍ରଜ୍ଞ ହେଲେ ଜଣେ କାହିଁ ଭୁଲ ବାଟକୁ ଯାଉଛି, କାହିଁ ଭୁଲ ବାଟକୁ, ଜଣେ କାହିଁକି ଅନ୍ୟକୁ ମାରି ପକାଉଛି, କାହାକୁ ଅପମାନ କରୁଛି, କାହାକୁ କଷ୍ଟ ଦେଉଛି, କାହିଁକି? ଭଗବାନ ତ ଭିତରେ ଅଛନ୍ତି, ଭଗବାନ ତ ସବୁ ଯନ୍ତ୍ର ମୋଡ଼ୁଛନ୍ତି, ତ ଭଗବାନ କ'ଣ ଜଣକୁ ଚାହୁଁଛନ୍ତି କି କାହାକୁ ଅପମାନ ଦିଏ, କାହାକୁ ମାରେ, କାହାକୁ ଧର ବୋଲି? କିନ୍ତୁ କାହିଁ ହେଉଛି ନା ଭଗବାନ ତ ଅଛନ୍ତି ତା ଭିତରେ, ଭଗବାନ କ'ଣ କରୁଛନ୍ତି, ଭଲ କଥା ତାକୁ କହୁଛନ୍ତି, କିନ୍ତୁ ମଣିଷର ଯେଉଁ କର୍ମ, ତାର ମନ, ତାର ବୁଦ୍ଧି, ଇଏ କ'ଣ କରୁଛି ନା ଇଏ ଭଗବାନ କଥା ମାନୁନାହିଁ ଏବଂ ଇଏ କ'ଣ କେବଳ ଶରୀର କଥା ଚିନ୍ତା କରୁଛି। ଦେଖନ୍ତୁ, ଆତ୍ମା ଆଉ ପରମାତ୍ମା ଦୁଇଟି ଯାକ ଜିନିଷ ଆପଣ ଶରୀର ଭିତରେ ଅଛି, ଦୁଇଟି ଭିତରେ ଶରୀର ଭିତରେ ଅଛି। ପରମାତ୍ମା ସବୁବେଳେ କହୁଛନ୍ତି ଆତ୍ମା ତୁ ବୁଲିଯା, ତୁ ମୋ ଆଡ଼କୁ ଟିକେ ବୁଲିଯା, ତୁ ମୋ ସହିତ ମିଶିଯା। କିନ୍ତୁ ମନବୁଦ୍ଧି ଅହଙ୍କାର କ'ଣ କରୁଛନ୍ତି, ସେ ଆତ୍ମାକୁ ସେ ଜାବୁଡ଼ି ଧରିଛନ୍ତି, ତାକୁ ଭଗବାନଙ୍କ ସହିତ ମିଶେଇ ଦେଉନାହାନ୍ତି, ତାଙ୍କୁ ସାମ୍ନାସାମ୍ନି କର ଏଇ ଅପୋଜିଟ୍ ସାଇଡ଼ରେ ରହୁଛନ୍ତି। ଯଦି ଦୁଇଟା ସାମ୍ନାସାମ୍ନି ହେଇଯିବେ, ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ଅଛନ୍ତି, ଆଉ ଟିକେ ସରଳ କରୁଛି, ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ଅଛନ୍ତି। ଗୋଟିଏ ପକ୍ଷୀ କହୁଛି ତୁ ଆ ମୋ ସହିତ ମିଶିଯା, ମୋ ସହିତ ମିଶିଯା, ତୋର ମୋ ସହିତ ମିଶିବା ହିଁ ତୋର ଧର୍ମ ଏବଂ ତୁ ମୋ ସହିତ ଜୀବନରେ ମିଶିଲେ ତୋ ଜୀବନ ଧନ୍ୟ ହେଇଯିବ। କିନ୍ତୁ ଆର ପକ୍ଷୀଟି ଯିଏ ଅଛି ସିଏ ମିଶୁନି, କାହିଁକି? ତାକୁ ମିଶେଇ ଦେଉନାହାନ୍ତି କିଏ ନା ମନ ବୁଦ୍ଧି ଅହଙ୍କାର। ଏ ମନ ବୁଦ୍ଧି ଅହଙ୍କାର କହୁଛି ନା ତୁ ତା ସାଙ୍ଗେ ମିଶ ନା, ତୁ ଆମ କଥା ମାନ, ଆମ ବୋଲ ମାନ। ତେଣୁକରି ଏଠି କ'ଣ କରୁଛି, ଏଠି ସେଇଆ ହେଉଛି, କ୍ଷେତ୍ରଜ୍ଞ ତ ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ କ୍ଷେତ୍ରଜ୍ଞ କଥା ମାନୁନାହାନ୍ତି କିଏ, ମନ ବୁଦ୍ଧି ଅହଙ୍କାର ତାକୁ ଜମା କାମ କରେଇ ଦେଉନାହାନ୍ତି, ସବୁବେଳେ ତା ପଥରେ ପ୍ରତିରୋଧ ସୁଦ୍ଧା ଶତ୍ରୁ ଭଳି ତା କାମ କରୁଛନ୍ତି। ତେଣୁ ଯଦି ମନ କ'ଣ କରିବ, ଭଗବାନଙ୍କ ଚରଣରେ ଲାଗିଯିବ, ମନ ବୁଦ୍ଧି ଭଗବାନଙ୍କର ସେବାରେ ଲାଗିଯିବ, ତ ଆତ୍ମା ପରମାତ୍ମା ସହିତ ମିଳନ ହେଇଯିବ। ଯେଉଁ ଉଦ୍ଦେଶ୍ୟ ନେଇକି ଏ ମନୁଷ୍ୟ ଏ ସମାଜକୁ ଆସେ, ଏ ଧରିତ୍ରୀକୁ ଆସେ, ଏ ମାଟିକୁ ଆସେ, କେବଳ ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ। କାହିଁକି ଆମେ ସମସ୍ତେ ସେଇ ଭଗବାନଙ୍କର ସନ୍ତାନ, ଆମେ ସମସ୍ତେ ସେଇ ଭଗବାନଙ୍କର ସନ୍ତାନ। ଜଣେ ସକାଳ ମୋତେ ଭାଇ ଜଣେ ପଚାରିଲେ ଯେ ଯଦି ଭଗବାନ କାହିଁ ସୃଷ୍ଟିକୁ ତିଆରି କଲେ, କ'ଣ ଏଥିରେ ଲାଭ କ'ଣ ମିଳୁଛି? ଇଏ ହେଉଛି ଭଗବାନ ଗୋଟେ ଖେଳଣା। ଯେମିତି ଛୋଟ ଶିଶୁଟିଏ ତାର ଖେଳେ, କେତେବେଳେ ଖେଳଣା ଖେଳିଦେବ, କେ ଭାଙ୍ଗିଦେବ, ଗଡ଼ିଦେବ।
ତେଣୁକରି ଏ ସୃଷ୍ଟିର ଖେଳନା କିଏ? ଭଗବାନ ହିଁ ଖେଳୁଛନ୍ତି। କେତେ କାହାକୁ ମଣିଷ କରିଦେଉଛନ୍ତି, କାହାକୁ ବିଲେଇ, କାହାକୁ କୁକୁର, ଏସବୁ କରୁଛନ୍ତି ଯେ ତୁମେ ସମସ୍ତେ ଚେଷ୍ଟା କରିକି, ଯେମିତି ଛୋଟିଆ ଉଦାହରଣ ଦେଉଛି, ଆଜିକାଲି ସବୁ ଯେଉଁ କୁକୁର ସବୁ ଭଲ ଭଲ ଘର କୁକୁର ରଖୁଛନ୍ତି ଘରେ, ତାକୁ ଯଦି ବଲ୍ ପକେଇବେ ସେ କାମୁଡ଼ିକି ଆଣି ପୁଣି ତୁମକୁ ଦେଇଦେବ, ପୁଣି ପକେଇବେ ସେ ପୁଣି ଆଣି ତୁମକୁ ଦେଇଦେବ। ତାର ଅର୍ଥ ହେଉଛି ସିଏ ତାର ମାଲିକ ପାଖକୁ ସବୁବେଳେ ଚାହୁଁଛି ଆସିବା ପାଇଁ। ତା ମାଲିକ ତାକୁ କ'ଣ କରିବ? ସେ ବଲ୍ଟାକୁ ଦୂରକୁ ଫୋପାଡ଼ି ଦେବ, ସେ ଗୋଡ଼େଇ ଗୋଡ଼େଇ ଯିବ, କାମୁଡ଼ିକି ପୁଣି ସେ ମାଲିକ ଦେବ। କାହିଁକି ନା ସେ ମାଲିକ ପାଖରେ ରହିବାକୁ ଚାହୁଁଛି। ସେଇଭଳି ଭାବରେ ଏ ଜୀବର କର୍ତ୍ତବ୍ୟ ମଧ୍ୟ ସବୁବେଳେ ତାର ମାଲିକ ପାଖରେ ରହିବା କଥା। ଆମେ ସମସ୍ତେ ଭଗବାନ ଆମକୁ ସୃଷ୍ଟିକୁ ପଠେଇଛନ୍ତି ଗୋଟେ ଲୀଳା କରିବା ପାଇଁ। ତୁ ଏଇଠି ରଙ୍ଗମଞ୍ଚକୁ ଯା, ତୋର ଏଠି କାମ କରିକି ତୁ ପୁଣି ମୋ ପାଖକୁ ଫେରିଆ। କିନ୍ତୁ ଆମେ କ'ଣ କରୁଛୁ? ଯେତେବେଳେ ନାଟକ, ଯେତେବେଳେ ମନେକର ଗୋଟେ ରଙ୍ଗମଞ୍ଚ ହେଉଛି, କିଏ କାହାର ଭାଇ ହେଉଛି, କିଏ କାହାର ଭଉଣୀ ହେଉଛି, କିଏ କାହାର ସ୍ୱାମୀ ସ୍ତ୍ରୀ ହେଉଛି, ଯେତେବେଳେ ରଙ୍ଗମଞ୍ଚ ଯାତ୍ରା ସରିଯିବ, ଯେତେବେଳେ ଷ୍ଟେଜରୁ ଓହ୍ଲେଇବା, ଯିଏ ଯାହା ଘରକୁ ପଳେଇବ, ସେତେବେଳେ କେହି କାହାର ସ୍ତ୍ରୀ ନୁହଁ, କେହି କାହାର ପିଲା ନୁହଁ, ଯିଏ ଯାହା ଘରକୁ ଚାଲିଲା। ତ ସେଇଭଳି ଭାବରେ ଆମକୁ ଭଗବାନ କ'ଣ କରୁଛନ୍ତି? କାହାର ବାପା କରିଦେଇଛନ୍ତି, କାହାର ପୁଅ କରିଦେଇଛନ୍ତି, କାହାର ସ୍ୱାମୀ କରିଦେଇଛନ୍ତି। ଯେତେବେଳେ ଏ ରଙ୍ଗମଞ୍ଚ ସରିବ, ଏ ଯାତ୍ରା ସରିବ, ସେତେବେଳେ ଆମେ କ'ଣ କରୁଛୁ? ନିଜ ନିଜ ଘରକୁ ବାହୁଡ଼ିଲୁ। ନା କିଏ ପୁତ୍ର, ନା କିଏ ସ୍ତ୍ରୀ, ନା କିଏ କାହାର କ'ଣ ଛୁଆ ପିଲା, ସଂସାର କିଛି ନାହିଁ। ଏଇଭଳି ଭାବରେ ଯେତେବେଳେ ଅର୍ଜୁନଙ୍କର ପୁତ୍ର ମଧ୍ୟ ମହାଭାରତର ଯୁଦ୍ଧରେ କ'ଣ ହେଲେ, ମୃତ୍ୟୁବରଣ କଲେ, ସେତେବେଳେ ମଧ୍ୟ ଅର୍ଜୁନଙ୍କ ମଧ୍ୟରେ ଶୋକ ଆସିଲା। ଭଗବାନ ନେଇକି ତାଙ୍କୁ ଦେଖେଇଦେଲେ, ଦେଖ ତୁ ଯାହାକୁ ନିଜର ପୁତ୍ର ଭାବୁଛୁ, ତୁ ମଧ୍ୟ କେତେ ଜନ୍ମରେ ତାର ପୁତ୍ର ହେଇଛୁ। ତେଣୁକରି ଏଠି ସବୁ ନାଟକ କରିବା ବେଳେ କିଏ କାହାର ପୁଅ, କିଏ କାହାର ଝିଅ, କିଏ କାହାର ସନ୍ତାନ, ସବୁ ଏଇଠି। ଯେତେବେଳେ ଏ ଘଟ ଛାଡ଼ିଯିବ, ଏ ଶରୀର ପ୍ରାଣ ଚାଲିଯିବ, ସେତେବେଳେ ସବୁ ସମ୍ବନ୍ଧ ମଧ୍ୟ ଏଇଠି ରହିଯିବ। ତୁମ ସାଙ୍ଗରେ କୌଣସି ସମ୍ବନ୍ଧ ଯିବନି, ସବୁ ସମ୍ବନ୍ଧ ଏଇଠି ହିଁ ରହିଯିବ। ଦେଖ, ଏ ଯେଉଁ ସମ୍ବନ୍ଧ ସୃଷ୍ଟି କେଉଁଠି ହେଇଥିଲା? ଏଇଠି ହେଇଥିଲା। ଆଗରୁ ଥିଲା କି? ଯେତେବେଳେ ଆମେ ଏ ସଂସାରକୁ ଆସିନଥିଲୁ, ଆମେ କ'ଣ କାହାର ପୁଅ ଥିଲୁ, ବାପା ଥିଲୁ, କାହାର ଭଉଣୀ ଥିଲୁ, କାହାର ଭାଇ ଥିଲୁ? କିଛି ନଥିଲୁ। ଆମେ କାହାର ଥିଲୁ? ଭଗବାନଙ୍କର ଥିଲୁ। ଯେତେବେଳେ ସଂସାର ଛାଡ଼ିକି ଯାଉଛୁ, କାହାର ହେଉଛି? ଭଗବାନ ହେଉଛୁ। ଏ ଯେତକ ସବୁ ସମ୍ପର୍କ, ଏ ସବୁ ବନ୍ଧନ ଏଇଠି ହିଁ ରହିଯିବ। ଏଇଠି ଆମେ ମାତୃଗର୍ଭରେ ଯେତେବେଳେ ପିଲାଟି ଜନ୍ମ ହେଇଯାଉଛି, ସାଙ୍ଗେ ସାଙ୍ଗେ କ'ଣ ହେଉଛି? ଆମେ କ'ଣ ସମସ୍ତେ ହସ ଖୁସି ହେଇଯାଉଛୁ। କିଏ କହୁଛି ମୋର ପୁଅ ହେଇଗଲା, କିଏ ମୋ ଝିଅ ହେଇଗଲା, କିଏ ମୋର ଦାଦା ହେଇଗଲି, ନାନୀ ହେଇଗଲି, ଅଜା ହେଇଗଲି, ଆଈ ହେଇଗଲି। ଏଇଠି ସମ୍ବନ୍ଧରେ ଏଇଠି ତିଆରି ହେଲା। ଏବଂ ସମ୍ବନ୍ଧ ମଧ୍ୟ, ଏ ସମ୍ବନ୍ଧ ମଧ୍ୟ ତୁଟେ କେଉଁଠି? ଏଇଠି ସମ୍ବନ୍ଧ ତୁଟିକି ଯାଏ। ତାର ଅର୍ଥ ହେଉଛି ନା ଆମର ଆଗକୁ କାହା ସହ ସମ୍ବନ୍ଧ ଥିଲା, ନା ଆମେ ମରିବା ପରେ କାହା ସହ ସମ୍ବନ୍ଧ ରହିବ। ତ ଏଇ ଯେ ମଝି ସମୟଟା ଅଛି, ଏଇ ମଝି ସମୟରେ ଆମ ସମସ୍ତଙ୍କ ସହିତ ସମ୍ବନ୍ଧ ଅଛି। ଯେତେବେଳେ ମଝି ସମୟଟା ପୂର୍ବରୁ କାହା ନଥିଲା କି ମଝି ଯେତେବେଳେ ଏ ଶରୀରରୁ ଆତ୍ମା ଚାଲିବ, ଛାଡ଼ିଯିବ, କାହା ସମ୍ବନ୍ଧ ତେଣୁକରି ଆମର ମାଲିକ କିଏ ହେଲା? ସେ ଭଗବାନଙ୍କ ଆମ ପାଖରେ ଥିଲୁ, ସେ ଭଗବାନ ପାଖକୁ ପୁଣି ଆମେ ଫେରିଗଲୁ। ଯେମିତି ରଙ୍ଗମଞ୍ଚ ଭଳିଆ ଏଠି ଆମେ ଯାତ୍ରାପାଟି କରି କିଛି ରୋଲ୍ ନେଇଥିଲୁ, କିଏ କାହାର ଭାଇ ରୋଲ୍, କି ବାପା ରୋଲ୍, କି ପୁତ୍ର ରୋଲ୍। ଯେତେବେଳେ ସବୁ ଆମର ରୋଲ୍ ସରିଗଲା, ଆମର ଷ୍ଟେଜ୍ ପ୍ରୋଗ୍ରାମ ସରିଗଲା, ଆମେ ଆମ କ'ଣ କରେ, ଯିଏ ଯାହା ଘରକୁ ବାହୁଡ଼ିଲେ। ନା ଏଠି ମା କିଏ, ପୁଅ କିଏ, କେହି ନାହିଁ। ଏଇ ହେଉଛି ଭଗବାନଙ୍କର ମାୟା, ଏଇ ହେଉଛି ଭଗବାନଙ୍କର ପରଦା। ଯେଉଁଦିନ ଏଇ ପରଦାଟା ହଟିବ ଆମ ମନରୁ, ସେଇଦିନ ଆମକୁ ଭଗବାନ ଅତି ନିକଟରେ ମିଳିବେ। ମୁଁ ଥରେ କହୁଥିଲି ଯେ ଭଗବାନ ଆଉ ଜୀବ ଭିତରେ ଖାଲି ମଝିରେ ଗୋଟେ ମାୟାର ପରଦା ଅଛି, ଏପଟେ ଭଗବାନ, ଏପଟେ ଜୀବ। ଯେଉଁଦିନ ସେ ମାୟାର ପରଦା ହଟିବ, ଏ ସଂସାରର ମୋହ ଉଠିବ। ଏ ସଂସାର ମୋହ ଖାଲି ଆପଣଙ୍କ ଭାବୁଥିଲେ ଏଇ ଜନ୍ମରେ ଅଛି, ଏ ଜନ୍ମ ଜନ୍ମାନ୍ତର ମୋହ ଏବଂ ଜନ୍ମ ଜନ୍ମାନ୍ତର ସଞ୍ଚିତ କର୍ମ। ଏ ବାରମ୍ବାର ବାରମ୍ବାର ଆମକୁ କ'ଣ କରୁଛି, ବିଭିନ୍ନ ଶରୀର ପରିବର୍ତ୍ତନ କରୁଛି। କାହିଁକି? ଆମେ ଆମର ପ୍ରକୃତ ଘରକୁ ଯାଇପାରୁନୁ ବା ସେ ପ୍ରକୃତ ପିତା ସହିତ ଆମର ମିଳନ ହେଇପାରୁନି। ଯେ ପର୍ଯ୍ୟନ୍ତ ସେ ପ୍ରକୃତ ପିତା ସହିତ ମିଳନ ନ ହେବ, ଆମେ ସେ ପର୍ଯ୍ୟନ୍ତ କିଛି ନା କିଛି ଶରୀର, କେଉଁ ନା କେଉଁ ଶରୀର ନେଇକି ଆମେ ବାରମ୍ବାର ଧରାପୃଷ୍ଠକୁ ଆସିବୁ, ସେ ମାତୃଗର୍ଭରେ ପ୍ରବେଶ କରିବୁ, ମାତୃଗର୍ଭର କଷ୍ଟ ସହିବୁ ଏବଂ ପୁଣି ଆମେ ସେଥିରେ ଭୂମିଷ୍ଠ ହେବୁ, ପୁଣି ସେ ମାୟାରେ ପଡ଼ି ବାୟା। ଏଠି ଭଗବାନ ସେଇଆ କହୁଛନ୍ତି ଯେ ମୁଁ ସମସ୍ତଙ୍କ ଭିତରେ କ୍ଷେତ୍ରଜ୍ଞ ରୂପରେ ରହିଛି ଏବଂ ଏ ଜୀବ କ'ଣ କରେ, ମୋତେ ଜାଣେ ନାହିଁ, ମୋତେ ଭୁଲିଯାଏ। ସିଏ ଭାବେ ନିଜକୁ କର୍ତ୍ତା ଭାବେ, ମୁଁ ହିଁ କରୁଛି, ଏ ଶରୀର ମୋ ଯୋଗୁଁ ଚାଲୁଛି ନା, ମୁଁ କଥା କହୁଛି, ମୁଁ ଅନଉଛି, ମୁଁ ଚାହୁଁଛି। ଯେତେବେଳେ ଶରୀର ପ୍ରାଣ ଚାଲିଯିବ, ସେତେବେଳେ ଶରୀର କାନ ଥିବ, ଆଖି ଥିବ, ହାତ ଥିବ, ଗୋଡ଼ ଥିବ, କିଛି କରିପାରିବେ ନାହିଁ। ତେଣୁକରି ଏସବୁ ହେଉଛି ଭଗବାନଙ୍କର ଖେଳ। ଯେଉଁଦିନ ଏ କଥା, ଏ ତତ୍ତ୍ୱ କଥା ଯିଏ ବୁଝିଯିବ, ସେଇଦିନ ସିଏ ତରିଯିବ, ସେଇଦିନ ସିଏ ତରିଯିବ।
ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 4କୁ ପଳେଇବା। ତତ୍କ୍ଷେତ୍ରଂ ଯତ ଯାଦୃ ଯତ ବିକାରୀ ଯତଶ୍ଚ ସ ଯୋ ଯତ ପ୍ରଭବଶ୍ଚ ତତ ସମାସେନ ମେ ଶୃଣୁ। ତତ୍କ୍ଷେତ୍ରଂ ଯତ ଯାଦୃକ୍ ଯତ ବିକାରୀ ଯତଶ୍ଚ ସ ଯୋ ଯୋ ମତ ପ୍ରଭାବଶ୍ଚ ତତ ସମାସେନ ମେ ଶୃଣୁ। ବର୍ତ୍ତମାନ କ୍ଷେତ୍ର ସମ୍ବନ୍ଧୀୟ ସଂକ୍ଷିପ୍ତ ବିବରଣୀ ଏବଂ କିପରି ଏହା ଗଠିତ ହୋଇଛି, ଏହାର ପରିବର୍ତ୍ତନ ମାନ କ'ଣ, କେଉଁଠାରେ ଏହା ଉଦ୍ଭବ, ସେ କ୍ଷେତ୍ରଜ୍ଞ କିଏ ଏବଂ ତାହାର ପ୍ରଭାବ କ'ଣ, ଏସବୁ କଥା ତୁମେ ଶୁଣ। ଏଠି ଭଗବାନ କ'ଣ କରୁଛନ୍ତି? ଅର୍ଜୁନକୁ କହୁଛନ୍ତି, ଯେଉଁ କ୍ଷେତ୍ରଜ୍ଞ ବିଷୟରେ ମୁଁ ତୋତେ କହିଲି, ସେ କ୍ଷେତ୍ରଜ୍ଞର ତାର ସ୍ୱଭାବ କ'ଣ, ସେ କେଉଁଠାରେ ପରିବର୍ତ୍ତନ ହୁଏ ଏବଂ ତାର କାର୍ଯ୍ୟ କ'ଣ, ଏ ସମସ୍ତ କଥା ତୁ ଏବେ ଶ୍ରବଣ କର। ଦେଖନ୍ତୁ, ଜଣେ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରିସାରିଲେଣି, ତାଙ୍କର ସବୁ ଗୋଟେ ଗୋଟେ ପ୍ରତ୍ୟେକ ଅଙ୍ଗକୁ ଦେଖିସାରିଲେଣି, ତଥାପି ତାଙ୍କ ମଧ୍ୟ ମନରେ ଏ ଭଗବାନଙ୍କର ସୃଷ୍ଟିର କିପରି ରଚନା କରାଯାଇଛି, ଏ କ୍ଷେତ୍ରଜ୍ଞ, ଏ କ୍ଷେତ୍ର କ'ଣ, ଶରୀର କ'ଣ, ପ୍ରକୃତି କ'ଣ, ପୁରୁଷ କ'ଣ, ଜାଣିବାକୁ ଜିଜ୍ଞାସା ମଧ୍ୟ ସରିନାହିଁ ତାଙ୍କ ମଧ୍ୟରେ। ତେଣୁକରି ଏ ସାରା ଜୀବନ ମଧ୍ୟ ଆମର ଜିଜ୍ଞାସା ଜିଜ୍ଞାସା ହିଁ ରହିଯିବ। ଯେତେ ଜାଣିଛୁ ଆମେ ଜ୍ଞାନର ଭଣ୍ଡାର, ଜ୍ଞାନ ହେଉଛି ସମୁଦ୍ର ପରି ଭଣ୍ଡାର, ତାର ଗୋଟିଏ ମାତ୍ର ରେଣୁ ମାତ୍ର ଆମେ ଜାଣିଛେ, କିନ୍ତୁ ରେଣୁର ରେଣୁର ରେଣୁ ବି ମଧ୍ୟ ଆମେ ଜାଣିନେ। ତେଣୁକରି ସେ ଭଗବାନ ପାଖରେ ସମସ୍ତ ଜ୍ଞାନର ଭଣ୍ଡାର ଭରି ହେଇକି ରହିଛି। ଏଠି ଭଗବାନ କହୁଛନ୍ତି କିପରି ଏ ଶରୀର ଗଠନ ହେଇଛି, କେଉଁ କେଉଁ ଉପାଦାନରେ ଏ ଶରୀର ଗଠିତ, କାହାର ନିୟନ୍ତ୍ରଣ ଏ କାର୍ଯ୍ୟ କରୁଛି ଏବଂ କିପରି ଅନେକ ପରିବର୍ତ୍ତନ ଶରୀର ହେଉଛି, କେଉଁଠାରୁ ସେ ପରିବର୍ତ୍ତନ ଗୁଡ଼ିକ ଆସୁଛି, କ'ଣ କାରଣ, ବ୍ୟକ୍ତିର ଚରମ ଲକ୍ଷ୍ୟ କ'ଣ ଏବଂ ଜୀବାତ୍ମାର ଏବଂ ଜୀବାତ୍ମା ପ୍ରକୃତ ଆକାର କିପରି, ଏସବୁ କଥା ବ୍ୟକ୍ତି ଜାଣିବା ହିଁ ଉଚିତ। ଆମେ ସମସ୍ତେ ଜାଣିବା ଉଚିତ ଶରୀର ତତ୍ତ୍ୱ କଥା, ସମସ୍ତେ ଜାଣିବା ଉଚିତ। ଯେଉଁଦିନ ଶରୀର ତତ୍ତ୍ୱ କଥା ଆମେ ଜାଣିବା, ସେଇଦିନ ଆମର ଜ୍ଞାନର ନେତ୍ର ଖୋଲିଯିବ। ଏ ଶରୀର ପ୍ରତି ଯେଉଁ ମୋହ ଅଛି, ଯେଉଁ ଆସକ୍ତି ଅଛି, ଯେଉଁ ଜନ୍ମ ଜନ୍ମାନ୍ତର ପ୍ରତି ଯେଉଁ ଆସକ୍ତି ରହିଛି, ଏ ସମସ୍ତ ଆସକ୍ତିରୁ, ସମସ୍ତ ଦ୍ୱନ୍ଦ୍ୱରୁ ଆମେ ମୁକ୍ତ ହେଇଯିବା। ଋଷିଭି ବହୁଧା ଗୀତಂ ଛନ୍ଦଭି ବିବିଧୈ ପୃଥକ୍ ବ୍ରହ୍ମସୂତ୍ରପଦୈଶ୍ଚୈବ ହେତୁମଦ୍ଭିः ନିଶ୍ଚିତୌ। ଋଷିଭିः ବହୁଧା ଗୀତಂ ଛନ୍ଦଭି ବିବିଧୌ ପୃଥକ୍ ବ୍ରହ୍ମସୂତ୍ରପଦୈଶ୍ଚୈବ ହେତୁମଦ୍ଭିः ନିଶ୍ଚିତୌ। କ୍ଷେତ୍ର ଓ କ୍ଷେତ୍ରଜ୍ଞ ସମ୍ବନ୍ଧୀୟ ଜ୍ଞାନ ବିଭିନ୍ନ ମୁନିଋଷିଙ୍କ ଦ୍ୱାରା ବିଭିନ୍ନ ବୈଦିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ବିଶେଷ କରି ବେଦାନ୍ତ ସୂତ୍ରରେ ବର୍ଣ୍ଣନା କରାଯାଇଛି ଏବଂ ସମସ୍ତ ଯୁକ୍ତି ସହିତ କାର୍ଯ୍ୟ ଓ କାରଣ ବିଷୟରେ ଉପସ୍ଥାପନ କରାଯାଇଛି। ଏ ଭଗବାନ କହୁଛନ୍ତି ଏ ଯେଉଁ ପ୍ରକୃତି, ଏ ପୁରୁଷ, ଏ କ୍ଷେତ୍ର ଏବଂ ଏ କ୍ଷେତ୍ରଜ୍ଞ, ଏ ସମସ୍ତ ତତ୍ତ୍ୱ କଥା ସବୁ ବେଦ ଶାସ୍ତ୍ରରେ ଆମର ଋଷିମାନେ ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି? ସମସ୍ତ ଦେଖନ୍ତୁ, ସମସ୍ତ ଜ୍ଞାନର ଭଣ୍ଡାର ହେଉଛି ଆମର ବେଦଶାସ୍ତ୍ରରୁ ହିଁ ଆସିଛି। ଏ ବେଦ ଯେଉଁ ଚତୁର୍ବେଦୀ ବେଦ, ଏ ବେଦର ହେଉଛି ସମସ୍ତ ଜ୍ଞାନର ସାରତତ୍ତ୍ୱ ତା ଭିତରେ ଅଛି। କିନ୍ତୁ ଏଠି ଭାଗବତ କୁହାଯାଏ, ପଞ୍ଚମ ବେଦ କୁହାଯାଏ। ଭାଗବତ କ'ଣ କରେ? ଏଇ ଯେଉଁ ଚାରି ବେଦର ସାରତତ୍ତ୍ୱ ଭାଗବତରେ ହିଁ ଅଛି। ଆମେ ଭାଗବତକୁ ଆରମ୍ଭକୁ ଯିବା, ଭାଗବତ କଥା ଶ୍ରବଣ କରିବା, ବୁଝିପାରିବା। ଏ ସାର ତତ୍ତ୍ୱ, ଏ ବେଦର ସମସ୍ତ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଜାଣିବା। ଯେଉଁ ଚାରୋଟି ବେଦ ଅଛି, ଏ ଚାରୋଟି ବେଦର ଲକ୍ଷ୍ୟ ହେଉଛି ଯେ ଭଗବାନଙ୍କୁ ଜାଣିବା ଏବଂ ଭଗବାନଙ୍କୁ ଚିହ୍ନିବା ଏବଂ ତୁମେ କ୍ଷେତ୍ରଜ୍ଞଙ୍କୁ ଚିହ୍ନ। ତୁମକୁ ଯିଏ ସଂସାରକୁ ପଠେଇଛି ଏବଂ ଯିଏ ତୁମର ଜଗତ ପିତା ଏବଂ ଜଗତ ମାତା, ଯାହାର ଇଚ୍ଛାରେ ତୁମେ ପରିଚାଳନା ହେଉଛି, ତାକୁ ଟିକେ ମନେ ପକାଅ, ତା କଥା ଟିକେ ଭାବ ଏବଂ ତା ଚରଣ ଟିକେ ସମର୍ପି ଦିଅ ଏବଂ ତାକୁ ପାଇବା ପାଇଁ ମନ ଭିତରେ ବ୍ୟାକୁଳ ଭାବ ଆଣ। ଇଏ ହେଉଛି ବେଦର ମାନେ ଛୋଟ ହିସାବରେ କହିଲେ ସାରତତ୍ତ୍ୱ ଯେ ଭଗବାନ କୃଷ୍ଣଙ୍କୁ ଜାଣିବ। ସମସ୍ତ ବେଦ ମଧ୍ୟ କହୁଛି କୃଷ୍ଣଙ୍କୁ ତୁମେ ଚିହ୍ନ, ସେଇ ହେଉଛି ସର୍ବନିୟନ୍ତା, ସେଇ ହେଉଛି କ୍ଷେତ୍ରଜ୍ଞ, ସେଇ ହେଉଛି କ୍ଷେତ୍ରଜ୍ଞ, ସେହି ପ୍ରକୃତି, ସେହି ପୁରୁଷ, ସବୁ ସେଇ। ତେଣୁକରି ଏଠି ମଧ୍ୟ ଭଗବାନ କହୁଛନ୍ତି ଏ ଜ୍ଞାନ ବର୍ଣ୍ଣନା କରିବାର ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଉଚ୍ଚତମ ଅଧିକାରୀ। ତ ଭଗବାନ ହିଁ କେବଳ ଏକମାତ୍ର କୃଷ୍ଣ ହିଁ ଏଠି ଆମକୁ ବର୍ଣ୍ଣନା କରି କହିପାରିବେ ଏ ବେଦର ତତ୍ତ୍ୱ କ'ଣ, ଏ ଶରୀରର ତତ୍ତ୍ୱ କ'ଣ, ଏହାର କାମ କ'ଣ। ତଥାପି ପଣ୍ଡିତମାନେ ଏବଂ ଅଧିକାରୀମାନେ ପୂର୍ବ ଆଚାର୍ଯ୍ୟମାନଙ୍କ ଦ୍ୱାରା ଭାଷାକୁ ସର୍ବଦା ଉଦ୍ଧାର କରି ଏ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଛନ୍ତି। ତେଣୁକରି ସମସ୍ତ ଜ୍ଞାନର ଭଣ୍ଡାର, ସୋର୍ସ ଅଫ୍ ନଲେଜ ହେଉଛି ଗୀତା, ସରି ବେଦ। କାହିଁକି ଏ ବେଦ ହିଁ ଆମର ହେଉଛି ଆମର ଯାହା କୁହନ୍ତି ମାନୁଆଲ। ଯେମିତି ଆମେ ଘରକୁ ଗୋଟେ ଟିଭି ନେଉ କି ଫ୍ରିଜ୍ ନେଉ, ତା ସଙ୍ଗେ ମାନୁଆଲ ବହି ଯାଏ, ଏଇ ମାନୁଆଲକୁ ପଢ଼େଇକି ଆମେ ସେ ଜିନିଷକୁ ଅପରେଟ୍ କରୁ। ଠିକ୍ ସେଇଭଳି ଭାବରେ ବେଦ ହେଉଛି ଆମର ମାନୁଆଲ। ଯଦି ବେଦକୁ ପାଠ କରାଯାଏ, ତା ହିସାବରେ ଚଳିବ, ତାହେଲେ ଜୀବନ ସାର୍ଥକ ହେବ। କିନ୍ତୁ କଳିଯୁଗର ମାନବ, ଏଠି ଭଗବାନ ବାରମ୍ବାର କହୁଛନ୍ତି, କଳିଯୁଗର ମାନବ ବେଦଶାସ୍ତ୍ର ପଢ଼ି ତାର ତତ୍ତ୍ୱକୁ ବୁଝି କର୍ମ କରିପାରିବ ନାହିଁ। ସେଇଥିପାଇଁ କୁହାଯାଇଛି ଆମେ ଭଗବତ ଗୀତାକୁ ଭାଗବତକୁ କାହିଁ ଆଧାର କରୁଛୁ ନା, ଏ ସାର ତତ୍ତ୍ୱ ଏଠାରେ ବର୍ଣ୍ଣନା କରାଯାଇଛି। ଜଣେ ଗୋଟେ ସାଧାରଣ ଲୋକ ଚାରୋଟି ବେଦ ପଢ଼ି ତା ତତ୍ତ୍ୱକୁ ବୁଝି ତାକୁ ଜୀବନର କାର୍ଯ୍ୟରେ ଲଗେଇ ଏବଂ ସିଏ ନିଜେ ପରିବର୍ତ୍ତନ ହେଇକି ଜଗତକୁ ପରିବର୍ତ୍ତନ କରିପାରିବ ନାହିଁ। ତେଣୁ କଳିଯୁଗରେ ଅଳ୍ପ ଆୟୁଷ ଏବଂ ରୋଗ ବ୍ୟାଧି, ମଣିଷ ରୋଗର ଗନ୍ତାଘର। ତେଣୁକରି ସହଜ ମାର୍ଗ ଆମେ ଖୋଜିକି କେମିତି ଭଗବାନ ପାଖରେ ପହଞ୍ଚିବା, ସିଏ ହେଉଛି ଗୀତାର ସାରତତ୍ତ୍ୱ, ଭାଗବତର ସେ ପ୍ରେମ ଭାବ। ଭାଗବତର ହେଉଛି ସେଇ ଭଗବାନଙ୍କୁ ପ୍ରାପ୍ତ କରିବା ଯେଉଁ ଭାବ, ଯେଉଁ ଶ୍ରଦ୍ଧା, ଆମେ ଭାଗବତ ଶ୍ରବଣ କଲେ ଜାଣିପାରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।